ସାବଧାନ, ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ଯାଉଛି ଫୋନ୍ କଲ୍। ଆଉ ଫୋନ୍ ଉଠାଇଲା ମାତ୍ରେ ପରୀକ୍ଷାକୁ ନେଇ ଧମକ ଦେଉଛନ୍ତି। ପରୀକ୍ଷାରେ ମାର୍କ ବଢ଼ାଇ ଦେବାକୁ କଲେଜ ଛାତ୍ରଛାତ୍ରୀଙ୍କୁ କରୁଛନ୍ତି ଫୋନ୍ କଲ୍। ତେବେ ଆଗକୁ ପରୀକ୍ଷା ଆସୁଥିବାରୁ ଏବେଠୁ ପରୀକ୍ଷାରେ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଭୟ ବଢ଼ାଉଛି ଫୋନ୍ କଲ୍। ବର୍ତ୍ତମାନ ସାଇବର ଫ୍ରଡଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। କଲେଜ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍କ ବଢ଼ାଇ ଦେବା ପାଇଁ ସାଇବର ଫ୍ରଡ୍ କରୁଥିବା ଅପରାଧୀମାନେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ମୋବାଇଲରେ କଲ୍ କରି ଟଙ୍କା ମାଗୁଛନ୍ତି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସରକାରୀ ଜୁନିୟର କଲେଜରୁ।
ଫେକ୍ କଲ୍ ଆସୁଛି ଆଉ ସେଇଠୁ କହୁଛନ୍ତି କି କ'ଣ 5000 ଦେଲେ ପିଲାଙ୍କୁ ପାସ୍ କରାଯିବ ଆଉ ଅଧିକ ମାର୍କ ଦିଆହେବ, ଏଥର କୋଶ୍ଚିନ୍ ଟପ୍ ପଡ଼ିବ ବୋଲି କହୁଛନ୍ତି। ଆଉ କହିଲେ କି ଏଥର ଯେଉଁ ବାହାରୁ ଆସୁଛନ୍ତି ପ୍ରାକ୍ଟିକାଲ୍ ଦେଖିବା ପାଇଁ, ସେମାନେ କ'ଣ ଟିକେ ବେଶୀ କ'ଣ ଏମିତି ଖାଲି କହିଲେ, ଟିକେ ବେଶୀ ଇଏର କହିଲେ, ଆଉ କିଛି କହିନାହାନ୍ତି। ଆଉ କହିଲେ କି ଆଉ ସେମାନଙ୍କୁ ଧରିବା ପାଇଁ ହେଲେ ପଇସା ଟିକେ ଦରକାର ବୋଲି କହୁଥିଲେ। ମୋ ପାଖକୁ କଲ୍ ଆସୁନଥିଲା, ଦିଦିଙ୍କ ପାଖକୁ ଆସୁଥିଲା ଆଉ କହୁଥିଲେ 5000 ଦିଅ ବୋଲି। ଏମିତି କହୁଥିଲେ କି କୋଶ୍ଚିନ୍ ବାହାରୁ ଆସିବ ଟପ୍ କ'ଣ, ସେମାନଙ୍କୁ ମାନେ କ'ଣ ପ୍ରାକ୍ଟିକାଲ୍ ଯେଉଁ ଦେଖିବା ପାଇଁ ଆସୁନାହାନ୍ତି କି, ସେମାନଙ୍କୁ କ'ଣ ଏମିତି କ'ଣ ବୋଲି ଏମିତି କିଛି କହିଲେନି ଭଲ।
ତେବେ ଏକାଧିକ ଛାତ୍ରଛାତ୍ରୀଙ୍କୁ ଟଙ୍କା ମଗାଯାଉଥିବା ନେଇ ସାଇବର ଥାନାରେ ମାମଲା ରୁଜୁ କରିଛନ୍ତି ଫୁଲବାଣୀ ସରକାରୀ ଜୁନିୟର କଲେଜର ପ୍ରିନ୍ସିପାଲ ଜ୍ୟୋତିପ୍ରକାଶ ରଥ। ବିଗତ କିଛି ଦିନ ହେଲାଣି କେହି ଜଣେ ଦୁର୍ବୃତ୍ତ ନିଜକୁ କଲେଜର ପ୍ରିନ୍ସିପାଲ କହି ଯୁକ୍ତ ଦୁଇରେ ପଢୁଥିବା ବିଭିନ୍ନ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଫୋନ୍ କଲ୍ କରୁଛନ୍ତି। ଆଉ ଆଗକୁ ପରୀକ୍ଷା ଥିବାରୁ ତୁମର ମାର୍କ ବଢ଼ାଇବା ପାଇଁ 5000 ଟଙ୍କା ଦିଅ ବୋଲି ମାଗୁଛନ୍ତି। ତେବେ ଦୁର୍ବୃତ୍ତ ଜଣକ କେଉଁ ନମ୍ବରରୁ ଫୋନ୍ କରୁଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, କଲ୍ କରୁଥିବା ନମ୍ବରଟି ହେଉଛି 6370871728 ନମ୍ବରରେ କଲ୍ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ, ଯାହା ଏହି ନମ୍ବରଟି ସାଇବର ଫ୍ରଡ୍ ବୋଲି ଜଣାପଡ଼ୁଛି। ତେବେ କଲେଜ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକଙ୍କୁ କଲ୍ କରୁଛନ୍ତି। ଏନେଇ ଅଭିଭାବକମାନେ ଫୁଲବାଣୀ ସରକାରୀ ଜୁନିୟର କଲେଜର ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ପ୍ରିନ୍ସିପାଲ ଏନେଇ କନ୍ଧମାଳ ଥାନାରେ ଏତଲା ଦେଇଛନ୍ତି।
ଗତକାଲି ମୋତେ ଜଣେ ଅଭିଭାବକ ସନ୍ଧ୍ୟାବେଳେ ଫୋନ୍ କଲେ ଆଉ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ସାର୍, ଜଣେ କିଏ ଦୁର୍ବୃତ୍ତ ତାଙ୍କୁ ଫୋନ୍ କରି ମାଗୁଛନ୍ତି ଯେ କିଛି ପଇସା 5000 4000 ଟଙ୍କା ଆମକୁ ଦିଅନ୍ତୁ ଆଉ ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି, ପିଲାଙ୍କର ମାର୍କ ପଇସା ନେଇକି ଆମେ ମାର୍କ ବଢ଼େଇ ଦେବୁ, ଏଇଭଳି କିଛି କମ୍ପ୍ଲେନ୍ କଲେ। ତ ସେ ମୁଁ ତାଙ୍କୁ ପଚାରିଲି କ'ଣ ଏଇଟା ମୋ ନମ୍ବରରୁ ଯାଇଥିଲା ନା? ନାହିଁ ସାର୍, ଆପଣଙ୍କ ନମ୍ବର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ପିଲାଙ୍କ ପାଖରେ ଅଛି। ତ ମୋ ପୁଅ କହିଲା ଏଇଟା ପ୍ରିନ୍ସିପାଲ୍ ସାର୍ଙ୍କ ନମ୍ବର ନୁହଁ, ତେଣୁ ମୁଁ ଆପଣଙ୍କୁ ଯୋଗାଯୋଗ କଲି। ତ ତାପରେ ମୁଁ ସେଇ ବ୍ୟକ୍ତିଙ୍କ ନମ୍ବର ଆଣିକି ମଧ୍ୟ ମୁଁ ଫୋନ୍ କଲି, ଚେଷ୍ଟା କଲି କଥା ହେବାକୁ। ସିଏ ମୋତେ କହିଲେ ନାଇଁ ନାଇଁ, ମୁଁ କାହାକୁ ଫୋନ୍ କରିନାହିଁ କହି ମୋ ଫୋନ୍ କାଟିଦେଲେ।
ସେହିଭଳି ସମାନ ନମ୍ବରରୁ ରାଇକିଆ ଜୀବନ ଜ୍ୟୋତି ମହାବିଦ୍ୟାଳୟରେ ପଢୁଥିବା କିଛି ଛାତ୍ରଛାତ୍ରୀଙ୍କୁ କଲ୍ ମଧ୍ୟ ଆସୁଥିବା ଜଣାପଡ଼ିଛି। ତେବେ କଲେଜ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସାଇବର ଫ୍ରଡ୍। ଏନେଇ ଗତକାଲି ରାଇକିଆ ଥାନାରେ ଏତଲା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।